ଇଶିକା, ହଁ, ମୁଁ ପହଞ୍ଚିଗଲି, ତମେ ଆସିଯାଅ। ଶୁଣ, ତମେ ଟିକେ ପଛରେ ବସିଯାଅ। ଓଫ, ତମେ ଯଦି ଏତେ ହଟ୍ ଲାଗିବ, ତାହେଲେ ଆମ ଦେଶର ପୋଲିସ ତମକୁ ଆରେଷ୍ଟ କରିଦେବେ ଆଉ ଗ୍ଲୋବାଲ ୱାର୍ମିଂର ସବୁ ଦୋଷ ତମ ଉପରେ ଆସିଯିବ।
ସିରିୟସଲି ଆୟୁଷ, ଏତେ filmy dialogue? By the way, thank you.
ଏବେ ଯିବା?
ହଁ। What the? Ayush, ତମ ଆସିଷ୍ଟାଣ୍ଟ ଏଠି କ'ଣ କରୁଛି?
ଇଶିକା, ଇଶିକା, ମୋ କଥା ଟିକେ ଶୁଣ।
କ'ଣ ଆଉ କରିବି ଆୟୁଷ? ଏଇଟା କ'ଣ? ତମ ଆସିଷ୍ଟାଣ୍ଟକୁ ଡେଟ୍ରେ ନେଇକି ଯିବା କ'ଣ ଠିକ୍? ଇଏ କ'ଣ ତମ ସହିତ ସବୁ ଜାଗାକୁ ଫ୍ରିରେ ଯିବ? ତମେ ମୋତେ ମନେଇବାକୁ ଆସିଥିଲ ନା ମୋତେ ଆହୁରି ଅପସେଟ୍ କରିବାକୁ ଆସିଥିଲ? ସତ କଥା ହେଲା, ମୋର ଏଠିକି ଆସିବାର ନଥିଲା। ମୁଁ ତ ଏଇଟା ଭାବିକି ଆସିଥିଲି ଯେ ମୁଁ ଆଉ କିଛି ଦିନ ପରେ ଏଠୁ ପଳେଇବି, ସେଥିପାଇଁ ତମ ସହ ଟିକେ ଟାଇମ୍ ସ୍ପେଣ୍ଡ କରେ। ଆଉ ତମେ ତମ ସହ ଏ ଗାଉଁଲି ଆସିଷ୍ଟାଣ୍ଟକୁ ବି ନେଇ ଆସିଲ।
ଇଶିକା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମ ସହ ଦେଖା ହେବା ପାଇଁ ହିଁ ଏତେ ସବୁ ଚେଷ୍ଟା କରୁଛି। ତାକୁ ସାଙ୍ଗରେ ଆଣିବା ଜରୁରୀ ଥିଲା ୟାର। ଯଦି ମୁଁ ତାଙ୍କୁ ସାଙ୍ଗରେ ନ ଆଣିଥାନ୍ତି, ତାହେଲେ ମୁଁ ବି ଆସିପାରିନଥାନ୍ତି। ଇଶିକା, ପ୍ଲିଜ୍ ବୁଝ। ତମ ସହ ଦେଖା ହେବାର ଥିଲା, କଥା ହେବାର ଥିଲା, ଆଉ ଏ ଯାହା ସବୁ ଭୁଲ ହେଇଛି ତା ପାଇଁ ସରି କହିବାର ଥିଲା ୟାର। ଇଶିକା, ଅଫିସରୁ ମୋତେ ଛୁଟି ମିଳିନଥାନ୍ତା ଆଉ ଡାଡ୍ ତ ମୋତେ କେବେ ବି ଛୁଟି ଦେଇନଥାନ୍ତେ। ସେଇଥିପାଇଁ ତାଙ୍କୁ ମୁଁ ସାଙ୍ଗରେ ନେଇକି ଆସିଲି। ଡାଡ୍ ତାଙ୍କୁ ସବୁବେଳେ କଲ୍ କରିକି ପଚାରୁଛନ୍ତି ମୁଁ କେଉଁଠି ଅଛି, କ'ଣ କରୁଛି। ଆଉ ତମେ ତ ଜାଣିଛ ମୋ ଡାଡ୍କୁ ସେ କେମିତି, ତାଙ୍କ ରାଗ ଆଗରେ ମୁଁ କିଛି ବି କରିପାରେନି। ଇଶିକା, ଯଦି ତମେ ନ ବୁଝିବ, ତାହେଲେ ମୋତେ ଆଉ କିଏ ବୁଝିବ ଯେ?
ମୁଁ ବୁଝୁଛି ଆୟୁଷ, ହେଲେ ତମେ ନିଜେ ଦେଖ ୟାର, ଏମିତି ନ ହଉ କି ଆଉ କିଛି ହେଇଯାଉ ଆଉ ତମ ଡାଡ୍ ମୋତେ ହିଁ ଲେକ୍ଚର ଦେବେ, because I am really sure ଇଏ ତମ ଡାଡ୍ଙ୍କ ଜାସୁସ ଆଉ ଇଏ ଆମ ଭିଡ଼ିଓ ରେକର୍ଡ କରି ରଖିଛି। ଆଉ ତମେ ଦେଖିବ, ଟାଇମ୍ ଆସିଲେ ଇଏ ତମକୁ ବ୍ଲାକମେଲ୍ କରିବ।
ପ୍ଲିଜ୍ ୟାର ଇଶିକା, ତମ ରାଗରେ କିଛି ବି କହୁଛ। ଲିପିକା ସେମିତି ଝିଅ ନୁହନ୍ତି। ଆଉ ଏଇ କଥା ପାଇଁ ତମ ମୁଡ୍ ଖରାପ କରନି ପ୍ଲିଜ୍। ତମେ ଶାନ୍ତ ହୁଅ, ତମ ମୁଡ୍ ଟିକେ ଠିକ୍ କର ଆଉ ତାଙ୍କୁ ଇଗ୍ନୋର କର ୟାର।
ଓକେ, ମୁଁ ତମ ସହ ଆସୁଛି, ହେଲେ ମୁଁ ଏବେ ବି ରାଗିଛି।